ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନ୍ୟୁ ଷ୍ଟଡି ନ୍ୟୁ ଜବ୍କୁ। ଦେଖିପାରୁଥିବେ, ମୁଁ ଏବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତାର ଅଫିସିଆଲ ୱେବସାଇଟ୍ରେ ଅଛି। ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ାକ ଦେଇଥିଲେ, ତାଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟି ଆସିଛି। ଚାଲନ୍ତୁ, ମୁଁ ଦେଖୁଛି। ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଏମିତି ତଳକୁ ଆସିବେ। ଦେଖିପାରୁଥିବେ, ନୋଟିସ୍ରେ ଏଠି ଦିଆହେଇଛି ଡେଟ୍। ଦେଖିପାରୁଥିବେ, 13 ଅକ୍ଟୋବର 2022। ଦେଖିପାରୁଥିବେ, notice on viewing of questions, responses, keys and raising of objection if any। ତ ଚାଲନ୍ତୁ, ଏଇ ଯେଉଁ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି ଆନ୍ସର୍ କି କେବେ ଆସିବ, ତାପରେ କୋଶ୍ଚିନ୍ ଯେଉଁ ଅବଜେକ୍ସନ୍ ରାଇଜ୍ଟା ଆପଣ କେବେ କରିପାରିବେ, ସବୁ ଡିଟେଲ୍ସ ଏଇଠି ଦିଆହେଇଛି। ଦେଖନ୍ତୁ, ଏଗୁଡ଼ାକ ଷ୍ଟାର୍ଟିଂରଟା ମୁଁ ପଢ଼ୁନି। ଏଇଟା ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ଟାଇମ୍ ସିଡ୍ୟୁଲ୍ ଦିଆହେଇଛି। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଅଛି, ମୁଁ ଡାଇରେକ୍ଟ ଏଇଟା ହିଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖିପାରୁଥିବେ, viewing of question paper, responses and ଯେଉଁ ଆନ୍ସର୍ କି ଆପଣଙ୍କର ଆପଣ ଦେଖିପାରିବେ 14 ଅକ୍ଟୋବର 2022, ଟାଇମ୍ ହେଉଛି 1 PM, ମାନେ ଦିନ 1 PMରେ ଲିଙ୍କଟା ଆକ୍ଟିଭେଟ୍ ହେଇଯିବ କାଲିକି। ଆଜି 13, 14ରେ ଲିଙ୍କଟା ଆକ୍ଟିଭେଟ୍ ହେଇଯିବ। 14 ଅକ୍ଟୋବର ମାନେ କାଲିକି ଆପଣଙ୍କର 1ଟାରେ, ମାନେ ଦିନ 1ଟାରେ ଆପଣଙ୍କର ଲିଙ୍କଟା ଆକ୍ଟିଭେଟ୍ ହେଇଯିବ। ଆପଣଙ୍କର ଆନ୍ସର୍ କି ଆପଣ ଚେକ୍ କରିପାରିବେ। ଆଉ 15 ଯେଉଁ ଆପଣଙ୍କର ଅବଜେକ୍ସନ୍ ରାଇଜ୍ କରିପାରିବେ, ଯଦି କିଛି କୋଶ୍ଚିନ୍ ଯଦି ଆପଣଙ୍କୁ ଲାଗୁଛି ଠିକ୍ ଅଛି ଆଉ ଅଫିସିଆଲି ରଙ୍ଗ ଦିଆହେଇଛି, ତାହେଲେ ରାଇଜ୍ କରିପାରିବେ ଆପଣ 15 ଅକ୍ଟୋବର, ତା ନେକ୍ସଟ ଡେରେ, ଯେଉଁଟାକି ସକାଳ 10ଟାରୁ ଆପଣ କୋଶ୍ଚିନ୍ ରାଇଜ୍ କରିପାରିବେ। ଆଉ ଯେଉଁ ଆପଣଙ୍କର ଦେଖନ୍ତୁ କ୍ଲୋଜିଂ ଡେଟ୍ ଅଛି, ଯେଉଁ ପେମେଣ୍ଟ କରିବା ପାଇଁ ଅବଜେକ୍ସନ୍ ପାଇଁ, ସେଇଟା ଅଛି ଲାଷ୍ଟ ଡେଟ୍ 19 ଅକ୍ଟୋବର, ଯେଉଁଟାକି ରାତି 12ଟା ଯାଏଁ। ଆଉ ଅବଜେକ୍ସନ୍ ପାଇଁ ଦେଖନ୍ତୁ, ପର୍ କୋଶ୍ଚିନ୍କୁ ଲାଗିବ ଆପଣଙ୍କର ଯେଉଁ 50 ଟଙ୍କା ଲାଗିବ ଆପଣଙ୍କର। ତା ସହିତ ଦେଖନ୍ତୁ, ବ୍ୟାଙ୍କର ଯେଉଁ ଚାର୍ଜେସ୍ ଅଛି, ସେଇଟା ବି ଲାଗିବ 50 ଟଙ୍କା ସହିତ। ଆଉ ଯଦି କୋଶ୍ଚିନ୍ ଯେଉଁଟାକି ଆପଣ ରାଇଜ୍ କରିଛନ୍ତି ଆଉ ସେଇଟା ଯଦି କରେକ୍ଟ ରାଇଜ୍ କରିଛନ୍ତି, ତାହେଲେ ଯେଉଁ ପଇସା ଆପଣ ପେମେଣ୍ଟ କରିଥିବେ, ସେଇଟା ସେଇ ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ହିଁ ରିଫଣ୍ଡ ହେଇଯିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରୁ ଆପଣ 50 ଟଙ୍କା କାଟିଥିବେ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ରିଫଣ୍ଡ ହେଇଯିବ, ଯଦି କରେକ୍ଟ ହେବ ତାହେଲେ। ତ ଫାଇନାଲି ଗୁଡ୍ ନ୍ୟୁଜ୍ ପଳେଇ ଆସିଲା, ଯେଉଁଟାକି ଆପଣମାନେ ବହୁତ ମାତ୍ରାରେ ୱେଟ୍ କରିଥିଲେ। ଏକ୍ଜାମ୍ ତ ସରିଗଲା, ଆନ୍ସର୍ କି କେବେ ଆସିବ କହିକି। ତ କାଲି 1ଟାରେ ଆନ୍ସର୍ କି ଆପଣଙ୍କର ପଳେଇ ଆସୁଛି। ତାପରେ ଚାହିଁଲେ ପିଡିଏଫ୍ଟାକୁ ଆପଣ ଡିଟେଲ୍ସରେ ପଢ଼ିପାରିବେ। ଦେଖନ୍ତୁ, ଏଇଠି ଦିଆହେଇଛି ପ୍ରୋସିଜିଓର ଫର୍ ରାଇଜିଂ ଅବଜେକ୍ସନ୍ ବି ଏଇଟା ଦିଆହେଇଛି। ଯଦି ଏହାକୁ ନେଇକି ଯଦି କିଛି କ୍ୱେରି ଅଛି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତାର ଗୋଟେ ମୁଁ ଭିଡ଼ିଓ ସଲ୍ୟୁସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଏ ଯେଉଁ ପିଡିଏଫ୍ ବାହାରିଛି। ତା ସହିତ ରେଲୱେ ଗ୍ରୁପ୍ ଡିକୁ ନେଇକି କିଛି ବି ଯଦି ଆପଣଙ୍କର ଡାଉଟ୍ ଅଛି ତାହେଲେ। ଆଉ ଇମ୍ପୋର୍ଟାଣ୍ଟ ଯାହା ଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.